ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଜକୋଷର ପଇସା ସାରିକି ଯେଉଁ 12 ତାରିଖ ଦିଲ୍ଲୀ ଗସ୍ତ କରୁଛନ୍ତି, କେବଳ ଆତ୍ମପ୍ରଚାର ପାଇଁ ଯାଉଛନ୍ତି, ନିଜର ବଢ଼ିବା ପ୍ରଚାର କରିବା ପାଇଁ। ଇଆଡ଼େ ଇଣ୍ଡଷ୍ଟ୍ରିଆଲାଇଜେସନ୍, ପସ୍କୋ ଭଳିଆ ଆଉ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଖତମ କରୁଛନ୍ତି ଏବଂ କେନ୍ଦ୍ର ସରକାରର ଯେତେ ପ୍ରୋଜେକ୍ଟ ଅଛି, ଯେଉଁଥିରେ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଆସିକି ରାଜ୍ୟ ସରକାର ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ତାକୁ ପରମିସନ୍ ଦେଉନାହାନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆତ୍ମପ୍ରଚାର ବନ୍ଦ କରନ୍ତୁ ଏବଂ କେନ୍ଦ୍ର ସରକାର ଯେଉଁ ପଇସା ଦେଇଛି, ଏନ୍ଟିପିସିର କଥା ହେଉ କି ନ୍ୟାସନାଲ୍ ହାଇୱେର କଥା ହେଉ, ସେ ଦିଗରେ ମୁଖ୍ୟମନ୍ତ୍ରୀ କାମ କରନ୍ତୁ। ଇଣ୍ଡଷ୍ଟ୍ରି ଗୋଟେ ପରେ ଗୋଟେ ଫେରୁଛି। ଆତ୍ମପ୍ରଚାର କରିବା, ରାଜ୍ୟ ରାଜକୋଷରୁ ଅର୍ଥ ଆତ୍ମସାତ କରିବା, ଅର୍ଥ ବର୍ବାଦ କରିବା ମୁଖ୍ୟମନ୍ତ୍ରୀ ବନ୍ଦ କରନ୍ତୁ। ଏହା ଭାରତୀୟ ଜନତା ପାର୍ଟିର ଆଜି ବିଧାନସଭାରେ ଆମର ସ୍ଲୋଗାନ ଥିଲା।
ଦେଖନ୍ତୁ, ଯଦି ରାଜ୍ୟର ଅତି ଆବଶ୍ୟକତା ପଡ଼େ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନେ ବାହାରକୁ ଯିବାରେ କିଛି ବାଧା ନାହିଁ। କିନ୍ତୁ ସାଧାରଣତଃ ମୁଖ୍ୟମନ୍ତ୍ରୀ ବିଧାନସଭା ଚାଲିଥିଲା ସମୟରେ ଉପସ୍ଥିତ ରହିବା କଥା। ପାର୍ଲାମେଣ୍ଟ ଚାଲୁଥିଲା ବେଳେ ପ୍ରଧାନମନ୍ତ୍ରୀ କେତେ ଦିନ ରହନ୍ତି? ଭାରତବର୍ଷରେ କେତେ ଦିନ ରହନ୍ତି? ପାର୍ଲାମେଣ୍ଟକୁ କେତେ ଦିନ ଆସନ୍ତି? ତାଙ୍କ ଦଳର ଲୋକ ଆଜି କହିବେ ମୁଖ୍ୟମନ୍ତ୍ରୀ କାହିଁକି ରହୁନାହାନ୍ତି? ସେଇଥିପାଇଁ ତ କହିଲି, ଚାଉଳୁଣି କହୁଛି ଛୁଞ୍ଚିକୁ।
ଯେଉଁପରି ଭାବରେ ଆଜି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଗୃହ ମଧ୍ୟକୁ ଆସିକରି ନାରାବାଜି କଲେ ଏବଂ ମୁଖ୍ୟମନ୍ତ୍ରୀ ପୁଞ୍ଜି ନିବେଶରେ ସମ୍ପର୍କରେ ଯେଉଁ କଥା କହିଛନ୍ତି, ଏହା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ନିଶ୍ଚିନ୍ତ ଭାବରେ ଆପଣମାନେ ଲକ୍ଷ୍ୟ ରଖିଥିବେ, ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ବର୍ତ୍ତମାନ ବମ୍ବେରେ ଯେଉଁ ରୋଡ଼ ଶୋ ହେଇଥିଲା, ବର୍ତ୍ତମାନ ଯେଉଁ ଦିଲ୍ଲୀରେ ବିଭିନ୍ନ ଜାଗାରେ, ବାଙ୍ଗାଲୋରରେ ଏସବୁ କଥା ଗୁଡ଼ିକ ଯେଉଁ ରୋଡ଼ ଶୋ କରିବା ପାଇଁ କରାଯାଇଛି, ଓଡ଼ିଶା ପ୍ରତି ପୁଞ୍ଜିନିବେଶକୁ ଆଗ୍ରହ ପ୍ରକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଶିଳ୍ପପତିମାନଙ୍କ ଭେଟୁଛନ୍ତି, ପୁଞ୍ଜିନିବେଶକାରୀମାନଙ୍କ ସହିତ ଭେଟୁଛନ୍ତି, ଯାହାଫଳରେ ଅନେକ ପୁଞ୍ଜିନିବେଶ ବର୍ତ୍ତମାନ ସୁଯୋଗ ସୃଷ୍ଟି ହେଇଛି ଏବଂ ତା ଦେହରେ ଏମ୍ପ୍ଲୟମେଣ୍ଟ, ବିଶେଷ ଭାବରେ ବେକାର ସମସ୍ୟା ଯେଉଁଟା ଅଛି, ସେ ବେକାର ସମସ୍ୟାକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ଅହରହ ଉଦ୍ୟମ ଜାରି ରଖିଛନ୍ତି। ଯେହେତୁ ଓଡ଼ିଶାକୁ ପୁଞ୍ଜିନିବେଶକାରୀମାନେ ଆଗ୍ରହ ସହକାରେ ଆସୁଛନ୍ତି, ତାକୁ ରୋକ ଲଗାଇବା ପାଇଁ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି ଏବଂ ସେଇଆକୁ ଆଧାର କରିକି ଯେଉଁପରି ଭାବରେ ଆଜି ଗୃହକୁ ଅଚଳ କଲେ ଭାରତୀୟ ଜନତା ପାର୍ଟି ତରଫରୁ, ଏହା ତାଙ୍କର ବିକୃତ ମାନସିକତାର ପରିଚୟ ସୃଷ୍ଟି କରୁଛି। ଆଜି ଇଏ ହେଉଛି ସମସ୍ତଙ୍କ ଠାରୁ ବଡ଼ କଥା। କିପରି ପୁଞ୍ଜିନିବେଶକାରୀମାନେ ଓଡ଼ିଶାକୁ ନ ଆସିବେ, ଏଇଥିପାଇଁ ଯେଉଁପରି ଭାବରେ ତାଙ୍କର କାର୍ଯ୍ୟକଳାପ ବୃଦ୍ଧି ପାଇଛି ଏବଂ ତାହା ଆଜି ଗୃହରେ ପ୍ରତିଫଳିତ ହେଇଛି, ଏହା ଭାରତୀୟ ଜନତା ପାର୍ଟିର ବିକୃତ ମାନସିକତାର ପରିଚୟ।